ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଫୁଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଏକା ରାଶିରେ ଝିଅ ଓ ଏକା ରାଶିର ପୁଅ ବିବାହ ବା ଗୋଟିଏ ଗୋତ୍ରରେ ବିବାହ କଲେ ବା କରିଲେ କ'ଣ ସବୁ ଅସୁବିଧା ହୁଏ। ନିଶ୍ଚିତ ଆପଣ ଆମ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଭଲ ଲାଗିଲା, ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବ୍ରହ୍ମ, ଦୈବ, ଆର୍ଯ୍ୟ, ପ୍ରଜାପତ୍ୟ, ବ୍ରହ୍ମ, ଦୈବ, ଆର୍ଯ୍ୟ, ପ୍ରଜାପତ୍ୟ, ଏହି ଚାରି ପ୍ରକାର ବିବାହ ଶାସ୍ତ୍ର ସମ୍ମତ ହୋଇଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ବରଠାରୁ ଧନ ନେଇ କନ୍ୟାକୁ ବିବାହ ଦେଲେ ତାକୁ ଅସୁର ବିବାହ କୁହାଯାଏ। ଯଦି ଆପଣ ବରଠାରୁ ବା ଯେଉଁ ପାତ୍ରକୁ ଆପଣଙ୍କର ବିବାହ ଲାଗିଛି, ସେଇ ବରଠାରୁ ଆପଣ ଯଦି ଧନ ନେଇକି ନିଜ କନ୍ୟାକୁ ଦାନ କଲେ ତାକୁ ଅସୁର ବିବାହ କୁହାଯାଏ। ନିଜ ଇଚ୍ଛାରେ ବର କନ୍ୟା ଯଦି ବିବାହ କରନ୍ତି, ତାକୁ ଗନ୍ଧର୍ବ ବିବାହ କୁହାଯାଏ। କନ୍ୟା ପିତାଙ୍କ ଠାରୁ କନ୍ୟାକୁ ଛଡ଼େଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ କୁହାଯାଏ। କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପିଶାଚ ବିବାହ କୁହାଯାଏ। ଦର୍ଶକ ବନ୍ଧୁ, ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି କନ୍ୟାକୁ ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷକୁ ଉଦ୍ଧାର କରିଥାଏ। ଦର୍ଶକ ବନ୍ଧୁ, ବାଳୁତ, ପତିତ, କୁଷ୍ଠରୋଗୀ, ନପୁଂସକ, ନିଜ ଗୋତ୍ରରେ ଜାତ, ଅନ୍ଧ, ବଧିର, ଅପୁଷ୍କର ରୋଗୀଙ୍କୁ କନ୍ୟା ଦେବା ଅନୁଚିତ ଅଟେ। ମନେ ରଖିଲେ ଦର୍ଶକ ବନ୍ଧୁ, କାହାକୁ ଆପଣ କନ୍ୟା ଦେବେ ନାହିଁ। ବାଳୁତ, ପତିତ, କୁଷ୍ଠରୋଗୀ, ନପୁଂସକ, ନିଜ ଗୋତ୍ରରେ ଜାତ, ଅନ୍ଧ, ବଧିର, ଅପୁଷ୍କର ରୋଗୀଙ୍କୁ କନ୍ୟା ଦେବା ଅନୁଚିତ ଅଟେ। ବରର କୂଳ, ବିଦ୍ୟା, ରୂପ, ଧନ, ସ୍ୱଭାବ, ବୟସ ଇତ୍ୟାଦିର ସହାୟକ ଗୁଣ ପରୀକ୍ଷା କରି ସର୍ବଦା କନ୍ୟାକୁ ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ପୁଅ ମାତାଙ୍କର ନାମ ସହ କନ୍ୟା ମାତାଙ୍କର ନାମ ସମାନ ହେଲେ ବିବାହ ହେବା ଅନୁଚିତ। ଦର୍ଶକ ବନ୍ଧୁ, ମନେ ରଖିବେ, ଯେଉଁ କନ୍ୟା ଲଜ୍ଜାହୀନ ସ୍ୱଭାବ, ଉଗ୍ର ଦାନ୍ତ, ଅସୁନ୍ଦର ସର୍ବାଙ୍ଗ, ଲୋମଯୁକ୍ତ ଥିବ, ସେଭଳି କନ୍ୟା ବିବାହ ଯୋଗ୍ୟ ନୁହେଁ। ଦର୍ଶକ ବନ୍ଧୁ, ଯେଉଁ କନ୍ୟା ଶ୍ୟାମା କେଶ, ଉତ୍ତମ ଦେହ, ଅଳ୍ପ ଲୋମଯୁକ୍ତ, ଚରିତ୍ର ଉତ୍କୃଷ୍ଟ, ଗୋମ ଯାହାକୁ କୁହନ୍ତି ଗୋମନ, ମନୋହର, ଦାନ୍ତ ସୁନ୍ଦର, ସେ କନ୍ୟା ବିବାହ ଯୋଗ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବିବାହ ନିଷେଧ ଅଟେ। ଏକ ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ ଅଟେ। ମନେ ରଖିବେ, କନ୍ୟା ଦାନ, ଦୀପଦାନ, ଆଶ୍ରୟ ଦାନ, ଉଭୟ ଦାନ ରାତ୍ର କାଳରେ କରାଗଲେ ଅଶୁଭ ନୁହେଁ। ଦର୍ଶକ ବନ୍ଧୁ, ମନେ ରଖିବେ, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ ଅଟେ। ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ଏବଂ ଧନଧାନ୍ୟବତୀ ହୋଇଥାଏ। ଜନ୍ମ ମାସ, ଜନ୍ମ ଦିବସ ଏବଂ ଜନ୍ମ ନକ୍ଷତ୍ରରେ ବର ଓ କନ୍ୟାଙ୍କର ବିବାହ ନିଷେଧ ଅଟେ। ବର ଏବଂ କନ୍ୟା ରାଶି ଏକ ହେଲେ, ଯାହାକୁ କୁହନ୍ତି ସମସପ୍ତକ ହେଲେ, ଚତୁର୍ଥ ଏବଂ ଦଶମ ହେଲେ, ତୃତୀୟ ଏବଂ ଏକାଦଶ ରାଶି ହେଲେ ରାଜଜଟକ କୁହାଯାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ ବା ମନେ ରଖିବେ, ରାଜଜୋଟକରେ ବିବାହ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ସର୍ବଦା ସକାଳୁ ଉଠି ଶୌଚ ଏବଂ ସ୍ନାନ ସାରି ସଫା ବସ୍ତ୍ର ପିନ୍ଧି ପରିଷ୍କାର ତଥା ସ୍ୱଚ୍ଛ ମନରେ ଭଗବାନଙ୍କର ନାମ ଜପ କରନ୍ତୁ। ଦର୍ଶକ ବନ୍ଧୁ, ସବୁ ଦୁଃଖ କଷ୍ଟ ଦୂର ହେବ। ସେ ଯାହାକୁ କୁହନ୍ତି ଦୂର ହେବା ସହିତ ଏ ଦୁନିଆରେ ସତ୍ୟ ଆଉ ସବୁ ମିଥ୍ୟା। ଦର୍ଶକ ବନ୍ଧୁ, ଏ ଦୁନିଆରେ ସତ ଏକ ହେଉଛି ସତ୍ୟ, ଆଉ ସବୁ ଦୁନିଆରେ ମିଥ୍ୟା। ଭଗବାନଙ୍କର ଠାରେ ଭରସା ରଖ, ସକାଳ ଏବଂ ସଞ୍ଜରେ ଆଳତି କର, ଭଗବାନଙ୍କର ନାମ ଉଚ୍ଚାରଣ କର, ସବୁ କଷ୍ଟ ଦର୍ଶକ ବନ୍ଧୁ ଦେଖିବେ ଆଜି ଯଦି ନ ହୋଇଛି, କାଲି ନିଶ୍ଚିତ ପ୍ରକାରେ ଆପଣଙ୍କର ଦୁଃଖ ସବୁ ସମ୍ପୂର୍ଣ୍ଣ ହୋଇ ସୁଖ ଆପଣଙ୍କ ଘରକୁ ଆଗମନ କରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।